ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ। ବ୍ଲକଟି 11ଟି ୱାର୍ଡକୁ ନେଇ ଗଠିତ। ଭୋଟର ସଂଖ୍ୟା ପାଖାପାଖି 3000। ସରପଞ୍ଚ ପ୍ରାର୍ଥୀ ଭାବେ ଚନ୍ଦ୍ରକାନ୍ତି ପୁଟେଲ ଓହ୍ଲାଇଛନ୍ତି ରାଜନୀତି ମଇଦାନକୁ। ଖୋଲା ବହି ଚିହ୍ନରେ ବିଜୟୀ କରିବାକୁ କରିଛନ୍ତି ନିବେଦନ। ସରପଞ୍ଚ ହେଲା ପରେ ତୁରେକେଲାରେ ବାକି ଥିବା ଅଧୁରା କାମକୁ ପୂରା କରିବାକୁ ସଂକଳ୍ପ କରିଛନ୍ତି ଚନ୍ଦ୍ରକାନ୍ତି। ପ୍ରକୃତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟରଙ୍କୁ ଗୁହାରି କରିଛନ୍ତି ଚନ୍ଦ୍ରକାନ୍ତି।
ବର୍ତ୍ତମାନ ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତରେ ଆଉ ସରପଞ୍ଚ ପ୍ରାର୍ଥିନୀ ଯିଏ ଉଠିଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ଭାବରେ ସେ ଭୋଟ ଭିକ୍ଷା କରୁଛନ୍ତି ଆଉ କେଉଁ ମୁଦ୍ଦା କି ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି ଓ ଭୋଟ ଭିକ୍ଷା କରୁଛନ୍ତି। ମ୍ୟାଡ଼ାମ୍, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି। ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, କେଉଁ ମୁଦ୍ଦା ନେଇକି ଭୋଟ ମାଗୁଛନ୍ତି ଆପଣ ଲୋକମାନଙ୍କ ପାଖେ?
ନମସ୍କାର, ମୁଁ ତୁରେକେଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଠିଆ ଉଠିଛି ଆଉ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଇଁ ଗାଁ ସମ୍ପର୍କ ଉନ୍ନତି ପାଇଁ ଉଠିଛେ ଆରୁ ଦୁଃଖୀ ଦୁଃଖ ଦେଖବାର୍ ଲାଗି ମୁଇଁ ଉଠିଛେ। ସମକର୍ ଯେନ୍ଟା ନି ହଉଛେ ସେଟା ସବୁ କରବାର୍ ଲାଗି ମୁଇଁ ଚାହୁଁଛେ।
ଆଗାମୀ ଦିନରେ କାଣା କରିବେ? ଆପଣଙ୍କର ଅଞ୍ଚଳରେ ଯେହେତୁ ସ୍କୁଲ ନେଇନା ବୋଲୁଛନ୍, ହସ୍ପିଟାଲ ନେଇନା ବୋଲୁଛନ୍, ଆଗାମୀ ଦିନରେ ସରପଞ୍ଚ ହେଲା ପରେ ଆପଣ ପୂରଣ କରିପାରିବେ ଲୋକର ସମସ୍ୟା?
ହଁ, ସେଇଟା ଭୋଟ ଦେଇକରି ମୋତେ ଜିତାଲେ ମୁଇଁ ସମକର୍ ସେବା କର୍ମି। ସମକର୍ ଯେନ୍ଟା ନେଇ ହେବା ସେଟା କର୍ମି। ଆରୁ ହସ୍ପିଟାଲ ନେଇ ନ ବୋଲେ ହସ୍ପିଟାଲ କର୍ମି, ସ୍କୁଲ ନେଇ ନ ବୋଲେ ସ୍କୁଲ ବି କରାହେବା। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେଁ ଆରୁ ସମସ୍ତେ ମୋତେ ବହି ଚିହ୍ନରେ ଭୋଟ ଦେଇ ମୋତେ ସମସ୍ତେ ଜିତାନ୍ତୁ।
ତ କେତେ ଭୋଟରେ ଆପଣ ଜିତିବାର ଲାଗି ଆଶା ରଖିଛନ୍? ଯେହେତୁ ଆପଣଙ୍କର ପଞ୍ଚାୟତରେ ହାରାହାରି 3000 ଭୋଟର ଅଛନ୍, ତ କେତେରେ ଆପଣ ଜିତବାର ଲାଗି ଆଶା ରଖିଛନ୍ ତାର ମାନେ? ତ ସେ ଯାହା କହୁଥିଲେ ଯେ ଗାଁର ସମସ୍ୟା, ପାଣିର ସମସ୍ୟା ହଉ ବା ସ୍କୁଲର ସମସ୍ୟା ହଉ ବା ହସ୍ପିଟାଲର ସମସ୍ୟା ହଉ, ଯେହେତୁ ଦୁର୍ଗମ ଅଞ୍ଚଳ ଏ ଅଞ୍ଚଳ ଆଉ ହସ୍ପିଟାଲ ଯିବାକୁ ବହୁତ ଦୂରକୁ ଯିବାକୁ ପଡ଼ିଥାଏ। ଆଉ ତାଙ୍କ ସାଙ୍ଗେ ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କୁ ବହୁତ କୋଅପରେଟ୍ କରୁଛନ୍ତି। ତାଙ୍କ ସହିତ ଆସନ୍ତୁ ସିଧାସଳଖ ଭାବରେ କଥା ହେବା, ସେ କ'ଣ ତାଙ୍କ ସ୍ୱାମୀ ଏଇଟା ସ୍ତ୍ରୀ ଭାବରେ କୋଅପରେଟ୍ କରୁଛନ୍ତି ଓ ଆଗାମୀ ଦିନରେ ଜିତିଲା ପରେ ସେ କ'ଣ କରିବେ, ଏ ଅଞ୍ଚଳ ପାଇଁ କେତେ ବିକାଶ କରିବେ, ତାଙ୍କ ମୁହଁରୁ ଶୁଣିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଚିତ୍ତରଞ୍ଜନ ପଟେଲ, ତୁରେକେଲା ଗ୍ରାମ ପଞ୍ଚାୟତ। ମୋର ମିସେସ୍ ଉଠିଛନ୍ ବହି ଚିହ୍ନରେ, ଖୋଲା ବହି ଚିହ୍ନରେ। ମୁଇଁ ସରପଞ୍ଚରେ ଆଗକେ ଗଲେ ବହୁତ କିଛି କରବା ଲାଗି ଭାବିଛେ, ଚିନ୍ତାଧାରା ବି କରିଛେ। ଲୋକମାନଙ୍କର ଦେଖୁନ୍, ସବସେ ଅସୁବିଧା ହଉଛେ ହସ୍ପିଟାଲଟେ, ତାପରେ ହଉଛେ ସ୍କୁଲ, ତାପରେ ହଉଛେ ଡ୍ରେନ୍। ଯେତେ ବି ଅପୁରା ଅଛେ, ସମସ୍ତଙ୍କର କିଛି ନା କିଛି କମି ଅଛେ, ମୁଇଁ ପୁରା କରବା ଲାଗି ଚାହୁଁଛେ।
ଆଗାମୀ ଦିନରେ ଜିତିଲା ପରେ ଏ ଅଞ୍ଚଳ ପାଇଁ ବିକାଶ କରିବେ। ହସ୍ପିଟାଲ ଗୋଟିଏ ନିହାତି ଜରୁରୀ ଏ ଅଞ୍ଚଳ ପାଇଁ, ଆଉ ହାଇସ୍କୁଲ ଗୋଟିଏ ନିହାତି ଜରୁରୀ। ସେଇ ଚିନ୍ତାଧାରାକୁ ଏଇ ଅଞ୍ଚଳ ପାଇଁ ପୂରଣ କରିବେ। ଆଉ ଦେଖିବାକୁ ବାକି ରହିଲା, ସେ ଜିତିଲା ପରେ ଏ କାମକୁ କରୁଛନ୍ତି ନା ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିବେ ନା ନ କରିବେ, ଆଗାମୀ ଦିନରେ ଜଣାପଡ଼ିବ। ତୁରେକେଲା ପଞ୍ଚାୟତରୁ ସୁଶାନ୍ତ ଥନାପତି, ନ୍ୟୁଜ୍ 8 ଓଡ଼ିଆ।